ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ମୌସୁମୀ ଅଧିବେଶନ ହେଉଛି ନବୀନତାର ପ୍ରତୀକ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ସେ ଏକଥା ମଧ୍ୟ କହିଥିଲେ, ଆଇଏସ୍ରେ ତ୍ରିରଙ୍ଗା ଉଡ଼ାଇବା ଗୌରବର କଥା, କିନ୍ତୁ ପହଲଗାମ ନରସଂହାର ସାରା ଦୁନିଆ ଦେଖିଲା। 22 ମିନିଟ୍ରେ ସଫଳ ହୋଇଥିଲା ଅପରେସନ ସିନ୍ଦୁର। ଏବେ ମେଡ୍ ଇନ୍ ଇଣ୍ଡିଆ ପାଇଁ ବିଶ୍ୱରେ ଆକର୍ଷଣ ବଢୁଛି। ତୃତୀୟ ଅର୍ଥ ବ୍ୟବସ୍ଥାର ଦ୍ୱାର ଦେଶରେ ଏବେ ଭାରତ। ଶାନ୍ତି ଓ ପ୍ରଗତି ପାଇଁ ଆମେ ସମସ୍ତେ ସାଥୀ ହେବା ଜରୁରୀ ଏବଂ ବୋମା ଓ ବନ୍ଧୁକ ଆଗରେ ସମ୍ବିଧାନର ବିଜୟ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ମାଧ୍ୟମରେ ଜଣାଇଛନ୍ତି। ମୌସୁମୀ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। ମୌସୁମୀ ଅଧିବେଶନ ହେଉଛି ନବୀନତାର ପ୍ରତୀକ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ସେ ଏକଥା ମଧ୍ୟ କହିଥିଲେ, ଆଇଏସ୍ରେ ତ୍ରିରଙ୍ଗା ଉଡ଼ାଇବା ଗୌରବର କଥା, କିନ୍ତୁ ପହଲଗାମ ନରସଂହାର ସାରା ଦୁନିଆ ଦେଖିଲା। 22 ମିନିଟ୍ରେ ସଫଳ ହୋଇଥିଲା ଅପରେସନ ସିନ୍ଦୁର। ଏବେ ମେଡ୍ ଇନ୍ ଇଣ୍ଡିଆ ପାଇଁ ବିଶ୍ୱରେ ଆକର୍ଷଣ ବଢୁଛି। ତୃତୀୟ ଅର୍ଥ ବ୍ୟବସ୍ଥାର ଦ୍ୱାର ଦେଶରେ ଏବେ ଭାରତ। ଶାନ୍ତି ଓ ପ୍ରଗତି ପାଇଁ ଆମେ ସମସ୍ତେ ସାଥୀ ହେବା ଜରୁରୀ ଏବଂ ବୋମା ଓ ବନ୍ଧୁକ ଆଗରେ ସମ୍ବିଧାନର ବିଜୟ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ମାଧ୍ୟମରେ ଜଣାଇଛନ୍ତି।